ତୀର୍ଥଯାତ୍ରୀଙ୍କ ପାଇଁ ଖୁସି ଖବର। ଆସନ୍ତା ଜୁଲାଇ ୩ରୁ ଆରମ୍ଭ ଅମରନାଥ ଯାତ୍ରା। ଚଳିତ ବର୍ଷ 52 ବଦଳରେ 38 ଦିନ ହେବ ଯାତ୍ରା। ଅଗଷ୍ଟ ୯ ପର୍ଯ୍ୟନ୍ତ ଯାତ୍ରୀ ଅମରନାଥକୁ ଦର୍ଶନ କରିବାକୁ ସୁଯୋଗ ପାଇବେ। ସିଆର୍ପିଏଫ୍ ଏବଂ ଅର୍ଦ୍ଧସାମରିକ ବଳର 581 କମ୍ପାନୀ ସୁରକ୍ଷାରେ ନିୟୋଜିତ ରହିବେ। ସମସ୍ତ ସିକ୍ୟୁରିଟି ରୁଟ୍ସ, ସିକ୍ୟୁରିଟି ଅଡିଟ୍ ଏବଂ ଡିଜିଟାଲ ମ୍ୟାପିଂ କରାଯିବ। ଯାତ୍ରା କରୁଥିବା ବାଟରେ ଜାମର ଲାଗିବ। ଏହାଦ୍ୱାରା ଆଇଡି ବ୍ଲାଷ୍ଟ ଭଳି ଘଟଣା ରୋକାଯାଇପାରିବ। ସୁରକ୍ଷାକର୍ମୀଙ୍କ ପାଖରେ ସାଟେଲାଇଟ୍ ଫୋନ୍ ରହିବ। ଯାତ୍ରୀ ଏବଂ ଗାଡ଼ିର ରେଡିଓ ଫ୍ରିକ୍ୱେନ୍ସି ପରିଚୟପତ୍ର ମଧ୍ୟ ରହିବ। ସିଆର୍ପିଏଫ୍ ଡିଜି ନିଜେ ପହଲଗାମ ଯାଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ପ୍ରଥମ ଥର ପାଇଁ ଡ୍ରୋନ୍, K9 dog ସହ ବିଡିଏସ୍ ୟୁନିଟ୍ ମଧ୍ୟ ତୀର୍ଥଯାତ୍ରୀଙ୍କୁ ସୁରକ୍ଷା ଯୋଗାଇବ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଜମ୍ମୁ କାଶ୍ମୀରରେ ପବିତ୍ର ଯାତ୍ରା ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମେ ୩୦ ତାରିଖରେ ସମସ୍ତ ସୁରକ୍ଷା ଏଜେନ୍ସି ସହିତ ଆଲୋଚନା କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।